ମାଲକାନଗିରି ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଏବଂ ଅତିରିକ୍ତ ଯୋଗାଣ ଅଧିକାରୀ ମନୋଜ ପ୍ରଧାନଙ୍କ ବିରୋଧରେ ଗର୍ଜିଲା କଂଗ୍ରେସ। ସାମ୍ବାଦିକ ସମ୍ମିଳନୀରେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ମନୀଷଙ୍କ ବିରୋଧରେ ନାନା ଅଭିଯୋଗ ଆଣିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯୋଗାଣ ଅଧିକାରୀ ଓ ମନୀଷ ମିଳିମିଶି ଚାଷୀଙ୍କୁ ଲୁଟ୍ କରିଥିବା ଅଭିଯୋଗ ଆଣିଛନ୍ତି ପ୍ରଦୀପ। ଦୁଇ ଜଣ ଅଧିକାରୀ ମାଲକାନଗିରି ଜିଲ୍ଲାରୁ ବିପୁଳ ଅର୍ଥ ବେଆଇନ ଭାବରେ ସଂଗ୍ରହ କରିଥିବା କଂଗ୍ରେସ ଅଭିଯୋଗ କରିଛି। ଏନେଇ ପ୍ରଦୀପଙ୍କ ନେତୃତ୍ୱରେ ଏକ ଟିମ୍ ଭିଜିଲାନ୍ସ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାର ବିଭିନ୍ନ ବିଭାଗରେ ହୋଇଥିବା ଦୁର୍ନୀତି ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ କଂଗ୍ରେସ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ତେବେ ଏନେଇ ମନୀଷ ଅଗ୍ରୱାଲ କିମ୍ବା ଅତିରିକ୍ତ ଯୋଗାଣ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନି।
ମାଲକାନଗିରି ଭିଜିଲାନ୍ସ ଅଫିସରେ ଆଜି ବିଧିବଦ୍ଧ ଭାବରେ ଅଭିଯୋଗ ଦାଖଲ କରାଯାଇଛି ଏସ୍ଏସ୍ ମନୋଜ ପ୍ରଧାନ ଏବଂ ମନୀଷ ଅଗ୍ରୱାଲଙ୍କ ନାଁରେ, ଯେ ମଣ୍ଡିକୁ ସେମାନେ କିପରି ଭାବରେ ପରିଚାଳନା କରି, କୁପରିଚାଳନା କରି ଲକ୍ଷ ଲକ୍ଷ ଟଙ୍କା ଚାଷୀଙ୍କର ଲୁଟ୍ କରୁଥିଲେ, କିପରି ଭାବରେ ଟଙ୍କା ମିଲର୍ସମାନଙ୍କ ଠାରୁ ଆଦାୟ କରୁଥିଲେ ଏବଂ ଚାଷୀମାନଙ୍କୁ ଶୋଷଣ କରୁଥିଲେ। ସେ ବିରୁଦ୍ଧରେ ଆମେ ଅଡ଼ିଓ ଟେପ୍ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ତିନୋଟି ଭିଜିଲାନ୍ସ କେସ୍ ରହିଛି, ସେ ଦୋଷୀ ମଧ୍ୟ ସାବ୍ୟସ୍ତ ହୋଇଛନ୍ତି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ତାହେଲେ ମାଲକାନଗିରି ଜିଲ୍ଲାର ଚାଷୀ ଭାଇମାନଙ୍କୁ ନେଇକି ଜୋରଦାର କଂଗ୍ରେସ ଦଳ ଆନ୍ଦୋଳନ କରିବ ଏବଂ ରାଜରାସ୍ତା କରିବ, ଯେତେବେଳେ ପର୍ଯ୍ୟନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯାଏ।